ଆଜି ରାଉରକେଲା ଏନ୍ଆଇଟି କ୍ୟାମ୍ପସ ଭିତରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ତଥା ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ 17ତମ ଲୋକସଭା ସଦସ୍ୟ ଜୁଆଲ ଓରାମ ତଥା ବିଧାନସଭା ସଦସ୍ୟ, ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ ମନ୍ତ୍ରୀ ମହୋଦୟଙ୍କୁ ସ୍ୱାଗତ କରାଯାଇଥିଲା। ଏନ୍ଆଇଟି ପରିସରରେ 1000 ସିଟ୍ ବିଶିଷ୍ଟ ବାଳକ ହଷ୍ଟେଲ ଏବଂ 500 ସିଟ୍ ବିଶିଷ୍ଟ ବାଳିକା ହଷ୍ଟେଲର ଭିତ୍ତିପ୍ରସ୍ତର ସ୍ଥାପନ କରାଯିବା ସହିତ ଏନ୍ଆଇଟି ଭିତରେ ଥିବା କେନ୍ଦ୍ର ବିଦ୍ୟାଳୟକୁ ଉଦ୍ଘାଟନ କରିଥିଲେ। ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହା ମଧ୍ୟ କହିଛନ୍ତି, ସମଗ୍ର ଦେଶରେ ଇଞ୍ଜିନିୟରିଂ ବର୍ଗରେ ଏନ୍ଆଇଟି ରାଉରକେଲା 16ତମ ସ୍ଥାନରେ ରହିଛି। ଆସନ୍ତା 2-3 ବର୍ଷ ମଧ୍ୟରେ ଆପଣଙ୍କୁ ଦେଶର ଶ୍ରେଷ୍ଠ 10ଟି ଅନୁଷ୍ଠାନ ମଧ୍ୟରେ ଆସିବାକୁ ପଡ଼ିବ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଏହି କାର୍ଯ୍ୟକ୍ରମ ସରିବା ପରେ ସେ ବଣାଇ ଅଭିମୁଖେ ବାହାରି ଯାଇଥିଲେ।
ଆଜି ମୁଁ ଏନ୍ଆଇଟି ରାଉରକେଲାର ବିଭିନ୍ନ ବିକାଶମୂଳକ ପ୍ରକଳ୍ପକୁ ଶୁଭ ଦେବା ପାଇଁ ଏକ ଅବସର ଥିଲା। ଆଜି ଏନ୍ଆଇଟିକୁ ବି ବିକଶିତ ଭାରତ ସଂକଳ୍ପ ରଥଯାତ୍ରା, ଯାହାକୁ ଏବେ ଆମେ ଲୋକପ୍ରିୟ ଭାବେ ମୋଦି ଗ୍ୟାରେଣ୍ଟି ଗାଡ଼ି, ଆଜି ରାଉରକେଲା ଏନ୍ଆଇଟି କ୍ୟାମ୍ପସକୁ ବି ଆସିଥିଲା। ଆଜି ବହୁତ ଭଲ କାର୍ଯ୍ୟକ୍ରମ ହେଲା। ପାଖାପାଖି 250 କୋଟି ଟଙ୍କା ବ୍ୟୟ ବରାଦରେ ଏନ୍ଆଇଟିର ବିଭିନ୍ନ ହଷ୍ଟେଲ, ବିଭିନ୍ନ ପ୍ରଶାସନିକ ଆଉ ପାଠ ପଢ଼ାଇବା ପାଇଁ ଘର ତିଆରିର ବ୍ୟବସ୍ଥା କରାଗଲା। ନୂଆ କେନ୍ଦ୍ରୀୟ ବିଦ୍ୟାଳୟର ଭବନର ଶୁଭ ବି ଦିଆଗଲା। ନୂଆ ଭବନ, ଟେମ୍ପୋରାରୀ ବିଲ୍ଡିଂରେ ସ୍କୁଲ ଆରମ୍ଭ ବି କରିବାର ଆଜି ବ୍ୟବସ୍ଥା ହେଲା। ତା ସହ ଏବେ ଆମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଉଦ୍ବୋଧନ ସମସ୍ତେ ଶୁଣିଲେ। ଆଗାମୀ ଦିନରେ ଭାରତକୁ ବିକଶିତ କରିବା ପାଇଁ ଦେଶର ସବୁ ନାଗରିକମାନଙ୍କର ଦାୟିତ୍ୱ ଅଛି। ପ୍ରଧାନମନ୍ତ୍ରୀ ଅହରାତ୍ରି ପରିଶ୍ରମ କରୁଛନ୍ତି। ପରିଶ୍ରମର ଫଳ ଦେଶବାସୀଙ୍କୁ ମିଳୁ, ଏଇଟା ମହାପ୍ରଭୁଙ୍କ ପାଖରେ କାମନା।
ରାଉରକେଲାରୁ ଜୟପ୍ରକାଶ ଦିଗାରଙ୍କ ରିପୋର୍ଟ, ଏ1 ଓଡ଼ିଶା।